ଦୁବାଇରେ ବିରାଟ ବିରାଟ। ଗୋଟିଏ ଇନିଂସରେ ଭାଙ୍ଗିଲେ ସବୁ ରେକର୍ଡ। ବିରାଟଙ୍କ ବିଜୟ ପଛରେ ପ୍ରେମାନନ୍ଦଙ୍କ ନୀତିବାଣୀ। ବିରାଟଙ୍କ ବିରାଟ ବିଜୟ, ଜିତାଇଲେ, ଶତକ ବି କଲେ ଆଉ ଭାଙ୍ଗିଲେ ରେକର୍ଡ। 242 ରନ୍ର ଟାର୍ଗେଟକୁ ପିଛା କରି ବିରାଟ କୋହଲିଙ୍କ ଅପରାଜିତ ଶତକ ବଳରେ ମ୍ୟାଚ୍କୁ ସହଜରେ ଜିତିଦେଇଛି ଭାରତ। ପାକିସ୍ତାନକୁ 6 ୱିକେଟରେ ହରାଇଥିଲା ଭାରତ। ବିରାଟ କୋହଲି 111 ବଲ୍ରେ ନିଜର ଶତକ ପୂରା କରିଥିଲେ। ଭାରତର ବିଜୟ ଏବଂ ବିରାଟଙ୍କ ଶତକ ପାଇଁ ସାରା ଦେଶ ଖୁସି ମନାଉଛି, ଖୁସିରେ ଝୁମୁଛି ସାରା ଦେଶ। ଯଦି ଆମେ ବିରାଟ କୋହଲିଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ କହିବା, ତେବେ ବିରାଟ ଖୁବ୍ ଈଶ୍ୱର ବିଶ୍ୱାସୀ। କାରଣ ଏହି କଥା ଆମେ ଏଇଥିପାଇଁ କହୁଛୁ କି ଫ୍ରି ସମୟରେ ବିରାଟ ତାଙ୍କ ସ୍ତ୍ରୀ ଅନୁଷ୍କାଙ୍କ ସହ ବିଭିନ୍ନ ଧାର୍ମିକ ସ୍ଥାନ ପରିଦର୍ଶନ କରିଥାନ୍ତି ଆଉ ସାଙ୍ଗରେ ଥାଆନ୍ତି ଦୁଇ ଛୁଆ। ତେବେ ଏଇ କିଛି ଦିନ ପୂର୍ବରୁ ବିରାଟ ଏବଂ ସ୍ତ୍ରୀ ଅନୁଷ୍କା ଦୁଇ ଛୁଆଙ୍କ ସହ ସନ୍ଥ ପ୍ରେମାନନ୍ଦ ମହାରାଜଙ୍କ ନିକଟକୁ ଯାଇଥିଲେ। ପ୍ରେମାନନ୍ଦ ମହାରାଜଙ୍କ ସହ କଥାବାର୍ତ୍ତା ସମୟରେ ବାବା କୋହଲିଙ୍କୁ ପ୍ରଶଂସା କରିଥିଲେ ଏବଂ ବିଜୟର ମନ୍ତ୍ର ମଧ୍ୟ ଦେଇଥିଲେ। ପ୍ରେମାନନ୍ଦ ମହାରାଜ କହିଥିଲେ, ଆମେ ସାଧନା କରି ଲୋକଙ୍କୁ ପ୍ରସନ୍ନତା ଦେଉଛୁ, କିନ୍ତୁ ଆପଣ ସାରା ଭାରତବର୍ଷକୁ ଗୋଟିଏ ଗେମ୍ରେ ପ୍ରସନ୍ନ କରାଇ ଦେଉଛନ୍ତି। ଯଦି ଖେଳରେ ବିଜୟୀ ହୁଅନ୍ତି, ତେବେ ଆମ ଭାରତବର୍ଷରେ ବାଣ ଫୁଟାଯାଇ ଉତ୍ସବ ପାଳନ କରାଯାଇଥାଏ, ସାରା ଭାରତରେ ଖୁସି ଖେଳିଯାଇଥାଏ। ଏହା ମଧ୍ୟ ଏକ ସାଧନା। ବିରାଟଙ୍କ ବିଜୟରେ ଭାରତବର୍ଷର ଛୋଟ ଛୋଟ ପିଲା ମଧ୍ୟ ଖୁସି ମନାଇଥାନ୍ତି। ଏଥିସହିତ ବିରାଟଙ୍କୁ ଅଭ୍ୟାସ ଜାରି ରଖିବାକୁ ପଡ଼ିବ ଆଉ ମଝିରେ ମଝିରେ ନାମ ସ୍ମରଣ କରିବା ଉଚିତ ବୋଲି ପ୍ରେମାନନ୍ଦ କହିଥିଲେ। ସେବା ଭିନ୍ନ ଭିନ୍ନ ଥାଏ, ଭଗବାନ ଆପଣଙ୍କୁ ଖେଳ ସେବା ଦେଇଛନ୍ତି, ଯାହା ଆପଣ ତୁଲାଇ ଚାଲିଛନ୍ତି ବୋଲି ବାବା ପ୍ରେମାନନ୍ଦ କହିଥିଲେ। ବୃନ୍ଦାବନର ପ୍ରସିଦ୍ଧ ସନ୍ଥ ବାବା ପ୍ରେମାନନ୍ଦଙ୍କ ବାଣୀ ଶୁଣିବା ଯୁବପିଢ଼ି ମଧ୍ୟ ବେଶ ଆଗ୍ରହ ଦେଖାଇଥାନ୍ତି ଆଉ ପ୍ରେମାନନ୍ଦଙ୍କ ଉପଦେଶକୁ ମାନିଥାନ୍ତି ମଧ୍ୟ। କିନ୍ତୁ ଏପଟେ ଆଇଆଇଟି ବାବା ଗତକାଲିଠୁ ଟ୍ରୋଲର ଶିକାର ହେଉଛନ୍ତି। ଫେଲ୍ ମାରିଲା ଆଇଆଇଟି ବାବାଙ୍କ ଭବିଷ୍ୟବାଣୀ, ମହଙ୍ଗା ପଡ଼ିଲା କିଙ୍ଗ କୋହଲିଙ୍କୁ ଚ୍ୟାଲେଞ୍ଜ କରିବା। ଭୁଲ ହୋଇଗଲା ଆଇଆଇଟି ବାବାଙ୍କ ଗଣନା, ମିଛରେ କରିଥିଲେ ଭବିଷ୍ୟବାଣୀ। ବିରାଟ କୋହଲିଙ୍କୁ ଚ୍ୟାଲେଞ୍ଜ କରିବା ଏବେ ମହଙ୍ଗା ପଡ଼ିଛି ଆଇଆଇଟି ବାବା ଭାବେ ପରିଚିତ ଅଭୟ ସିଂଙ୍କୁ। ଭାରତର ବିଜୟ ପରେ ଏବେ ଖୁବ୍ ଟ୍ରୋଲ ହେଉଛନ୍ତି ବାବା। ସୋସିଆଲ ମିଡିଆରେ ବାବାଙ୍କୁ ଭଣ୍ଡ କହିବା ସହ ଗାଳି କରୁଛନ୍ତି ଭାରତୀୟ କ୍ରିକେଟ ଫ୍ୟାନ୍ସ। ପାକିସ୍ତାନ ବିପକ୍ଷ ମ୍ୟାଚ୍ ପୂର୍ବରୁ ଭାରତ ହାରିଯିବ ବୋଲି ଦାବି କରିଥିଲେ ଅଭୟ ସିଂ। କୋହଲିଙ୍କୁ ଚ୍ୟାଲେଞ୍ଜ କରିବାକୁ ମଧ୍ୟ ପଛାଇ ନଥିଲେ। କହିଥିଲେ, ବିରାଟକୁ କହିଦିଅ ଯେତେ ଚେଷ୍ଟା କଲେ ବି ଦଳ ହାରିଯିବ। କିନ୍ତୁ ବାବାଙ୍କ ଭବିଷ୍ୟବାଣୀ ଓଲଟା ହୋଇଛି, ଯାହାଫଳରେ ବାବାଙ୍କୁ ଟ୍ରୋଲ ହେବାକୁ ପଡ଼ିଛି।